ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ
23 ତାରିଖ ସୋମବାର।
କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି। ମେଷ ରାଶି। ମେଷ ରାଶି, ଆପଣ କିଛି ଆଜି ନୂଆ କାମ ଆରମ୍ଭ କରିବେ। ନ୍ୟୁ ବିଗିନିଂ କି ପ୍ରଦର୍ଶନ କରୁଛି ଏ କାର୍ଡ଼। କିଛି ନୂଆ ଆରମ୍ଭ କରିବେ। ଯଦି ଆପଣଙ୍କୁ ଯାହା ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଆପଣଙ୍କୁ ଜଣା ନାହିଁ, ତାହେଲେ ଜାଣିଥିବା ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କରନ୍ତୁ ଆଉ ଆରମ୍ଭ କରନ୍ତୁ, ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ପାର୍ଟନରସିପ୍, ଲଭ୍ ରିଲେସନ୍ ସେସବୁ ବହୁତ ବଢ଼ିଆ ରହିବ। ତେଣୁ ଏସବୁକୁ ଯଦି ମନମାଳିନ୍ୟ ଥାଏ, ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୋଟାମୋଟି ଆଜି ହସ ଖୁସିରେ ଆପଣଙ୍କ ଘର ପରିବାର ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଯେମିତି ତପସ୍ୱୀ ଭଳି ଜୀବନ କାଟିବେ, ନୀରବ ରହିବେ, ଯେମିତି ସବୁଥିରୁ ଡିଟାଚ୍, ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଏକୁଟିଆ ରହିବାକୁ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ଅନୁଭୂତି ଆପଣଙ୍କୁ ପରାମର୍ଶ ଦେବ, ଯେଉଁଟାକି ଆପଣ ସେଇ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ। ଘର ପରିବାର ମଧ୍ୟମ ଧରଣ ରହିବ ଆପଣଙ୍କ ପାଇଁ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଆପଣ ଯେହେତୁ ଦୂରେଇ ରହିବେ, ସେସବୁର କିଛି ପରୱା କରିବେ ନାହିଁ, ଯେମିତି ବା ରହୁ। ଛାତ୍ରଛାତ୍ରୀମାନେ ଏକୁଟିଆ ରହି ପାଠ ପଢ଼ିବାକୁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଗୁମସୁମ ରହିବେ, ନଚେତ୍ ବ୍ୟବସାୟ ଠାରୁ ଦୂରେଇ ବି ରହିପାରନ୍ତି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଯାହା ଚାହିଁବେ କରିବା ପାଇଁ କରିପାରିବେ, କାହିଁକିନା ମନୋବଳ ଆପଣଙ୍କର ଦୃଢ଼ ରହିବ, ଉତ୍ସାହିତ ରହିବେ। ଆପଣଙ୍କୁ ସେମିତି କିଛି ସୁବିଧା ସୁଯୋଗ ମିଳିଯିବ, ଆପଣ ଯାହା କରିବାକୁ ଚାହିଁବେ କରିପାରିବେ। ଛୋଟ ପିଲା ସାଙ୍ଗରେ ଖେଳିବାକୁ ଆଜି ଆପଣଙ୍କୁ ସମୟ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଲେଇବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଯଦି କିଛି ନେଣ ଦେଣ କାରବାର ଥାଏ, ମାନେ କିଛି ଦେବା ନେବା ଥାଏ, ଆପଣ ଯଦି କେଉଁଠୁ କିଛି ପଇସା ଆଣିଥାନ୍ତି, ତାହେଲେ ଆଜି ତାକୁ ଚୁକେଇ ଦେବେ, ଯେଉଁଟାକି ଆପଣ ଋଣମୁକ୍ତ ରହିବେ। ସବୁ ସ୍ଥିତିରୁ ଆପଣ ବାଲାନ୍ସ ରହିବ। ଆପଣଙ୍କର କିଛି ଗଚ୍ଛିତ ନ ରହୁ ପଛେ ଆପଣ ବହୁତ ଖୁସି ରହିବେ। ଆଉ ସେ ଖୁସି ମନ ଭିତରେ ଆପଣଙ୍କର ଏମିତି ରହିବ ଯେ ଆପଣ ବହୁତ ଖୁସି ରହିବେ। ଛୋଟ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ଭଲ ପାଇବେ। ତାଙ୍କ ସାଙ୍ଗରେ ବେଶ ସମୟ କଟାଇବା ପାଇଁ ଆପଣ ପସନ୍ଦ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ତ ନିଜକୁ ନିଜେ ନିଜକୁ ପ୍ରସ୍ତୁତ କରୁନାହାନ୍ତି, କିନ୍ତୁ କିଛି ଆଶା କରୁଛନ୍ତି ଅନ୍ୟ ଜଣେ କିଏ ଦେଇଦିଅନ୍ତା, ଆପଣଙ୍କର ହେଇଯାଆନ୍ତା। ଆପଣ ନିଜେ କରନ୍ତୁ। ମନେ କରନ୍ତୁ ଆପଣଙ୍କୁ ଗଛଟି କିଏ ଦେବ, ଆପଣ ଯଦି କ୍ଷେତ୍ର ପ୍ରସ୍ତୁତ କରିଥିବେ ସିନା ସେ ଗଛକୁ ଲଗେଇବେ। ଏଠି କୁହାଯାଉଛି କାର୍ଡ଼ ଦ୍ୱାରା ଯେ ନିଜେ ପ୍ରସ୍ତୁତ ହୁଅନ୍ତୁ, ତାପରେ କାହାକୁ କିଛି କୁହନ୍ତୁ। କିଏ ସାହାଯ୍ୟ କରିବା ପାଇଁ କହିଲେ କରିବ। ଯଦି ଗଛଟେ ଲଗେଇବା ପାଇଁ ଆପଣ ଚାହୁଁଥାନ୍ତି, ଯଦି ମାଟି ସମାନ କରିକି ନ ଲଗେଇଥିବେ କିମ୍ବା ଜାଗା ପ୍ରସ୍ତୁତ ନ କରିଥିବେ, ଯଦି ଗୋଟେ ମୂଲିଆ ଡାକନ୍ତି କାମ କରିବା ପାଇଁ, ସିଏ ଆସିକି କେଉଁଠି ଲଗେଇବ? ଜାଗା ତ ଆପଣ ଠିକ୍ କରିନାହାନ୍ତି। ଆପଣଙ୍କୁ କୁହାଯାଉଛି କ୍ଷେତ୍ର ପ୍ରସ୍ତୁତ କରନ୍ତୁ, ତାପରେ କିଛି କାହାକୁ ସାହାଯ୍ୟ କଥା କହିବେ। ଦିନଟି ଆପଣଙ୍କର ଭଲ ରହିବ, କିନ୍ତୁ ନିଜକୁ ଟିକେ ପ୍ରସ୍ତୁତ ରଖନ୍ତୁ ସବୁ ଦିଗରୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ, କିନ୍ତୁ ନିଜକୁ ନିଜେ ପ୍ରିପେୟାର ରଖନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଦୁଇ ପରିବାର କିମ୍ବା ଦୁଇ ଭାଇ ଦୁଇ ଭଉଣୀ ମିଶିକି ଏମିତି କିଛି ଗୋଟେ ଆଲୋଚନା କରିବାର ସମୟ ଆସିଛି। କିଛି ଘର ବାବଦରେ ହେଉ କିମ୍ବା ଘରକୁ ନେଇକି ହେଉ, ଏମିତି କିଛି କଥା ହେବାର ସୂଚନା ମିଳୁଛି, କିମ୍ବା ରିଙ୍ଗ ସେରିମନି କରିବା କଥା ଆଲୋଚନା ହେଉଛି, ଏମିତି କିଛି ହେଇପାରେ। କିମ୍ବା ଆପଣଙ୍କର ଯଦି ନ ହେଉଛି, ତାହେଲେ ଆପଣଙ୍କର ବନ୍ଧୁବାନ୍ଧବ ଭିତରେ ଯଦି କାହାର ହେଉଛି, ଆପଣ ଯୋଗ ଦେଉଛନ୍ତି, ଏମିତି କିଛି ହେଇପାରେ। ଘର ପରିବାର ଆଜି ଭଲ ଶାନ୍ତି ଶୃଙ୍ଖଳା ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ କିଛି ଖୁସି ଖବର ମିଳିବ। ଯେଉଁ ଖୁସିକି ଆପଣ ଚାହୁଁଥିଲେ, ସେମିତି କିଛି ଆପଣଙ୍କ ମନ ହିସାବରେ ମିଳୁଥିବାରୁ ଆପଣ ବହୁତ ଖୁସି ରହିବେ। ଘର ପରିବାରରେ ସେ ଖୁସିର ଛାଇ ବି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ନିୟମିତ ରୂପେ ବ୍ୟବସାୟ ଚଳାଇବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଛୋଟ ଛୋଟ ଖୁସିରେ ଖୁସି ହେବେ। ପିଲାଳିଆମି ସ୍ୱଭାବ ଯୋଗୁଁ ଆପଣ ତରବରିଆ ଭାବରେ କିଛି କିଛି କାମ କରିବେ। ଅପେକ୍ଷା କରିବେନି କାହାକୁ, ଯାହା ମନକୁ ଆସିଲା କରିବେ, କାହା କଥା ଶୁଣିବେନି। ଆପଣଙ୍କର ଦରକାର ମାନେ ଦରକାର। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ହେବେ। ବ୍ୟବସାୟୀମାନଙ୍କର ପାଇଁ ଅଳ୍ପ ଲାଭ ହେଲେ ବି ଆପଣ ଖୁସି ରହିବେ, ଯାହା ହଉ ମିଳିଲା ଆଉ, ଏମିତି ଗୋଟେ ଧାରଣା ଆପଣଙ୍କର ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବ୍ୟାକୁଳିତ, ବ୍ୟଥିତ ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁ କିମ୍ବା ଆପଣଙ୍କ କୌଣସି ବ୍ୟକ୍ତିର ସ୍ୱଭାବ ବ୍ୟବହାର ଆପଣଙ୍କୁ ଦୁଃଖୀ କରୁ, ସେଥିପାଇଁ ଆପଣ ଟିକେ ବିକଳ ସ୍ୱଭାବର ରହିବେ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନର ଅସୁବିଧା ଦେଖାଦେଇପାରେ। ଲଭ୍ ରିଲେସନରେ ମାନେ କୌଣସି ଗୋଟେ ତ୍ରୁଟି ଏମିତି ଆସିପାରେ, ଯେଉଁଥିରେ ଆପଣ ବିକଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଦିନଟି ଟିକେ ସାବଧାନରେ ଚଳିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ ଏମିତି କିଛି ଘଟଣା ଘଟିପାରେ ଅସ୍ୱାଭାବିକ, ଯେଉଁଟା ଆପଣ ଚାହୁଁନଥିବେ, ଆପଣ ଜାଣି ବି ନଥିବେ, ଆପଣଙ୍କୁ ବିଚଳିତ କରିକି ରଖିଦେବ। ହୁଏତ ସେଇଟା ପର ମୁହୂର୍ତ୍ତରେ ଆପଣ ଭାବିବେ ଯେ ଯାହା ହେଲା ଭଲ ହେଲା। ଆପଣ ସେଟାକୁ ନିଜେ ଆକ୍ସେପ୍ଟ କରିନେବେ, ହଁ ଠିକ୍ ଅଛି, ମୁଁ ଯାହା ହେଲା ଭଲ ହେଲା, ଏଇଟା ହେବାର ଆଗରୁ ଥିଲା କିନ୍ତୁ ଆଜି ହେଲା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଏଇଟା ବି ଭଲ କଥା। ଆପଣ ମନକୁ ବୁଝେଇ ନେବେ, ଏଇଟା ବି ଭଲ କଥା। କିନ୍ତୁ ଏମିତି କିଛି ହେବ ଆପଣ ଯେଉଁଟା ଭାବିନଥିବେ। ଘର ପରିବାର, ଦାମ୍ପତ୍ୟ ଜୀବନ କିଛି ଅସୁବିଧା ଆସିପାରେ। ରିଲେସନସିପ୍ ପାଇଁ ଟିକେ ବିଭ୍ରାଟ ହେଇପାରେ। ଲଭ୍ ରିଲେସନରେ ବି କିଛି ବିତୃଷ୍ଣା ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାର ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ତଦାରଖ କରିବେ, ଜଗିବେ ଟିକେ, ଆଜି ସାବଧାନ ରହିବେ ବ୍ୟବସାୟକୁ। ଦିନଟି ଟିକେ ସାବଧାନ ସହିତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର କାମ ପୂରଣ କରିବା ପାଇଁ ସବୁ ପ୍ରକାର ଆଇଡ଼ିଆ ଖର୍ଚ୍ଚ କରିବେ। ଯାହା ଆପଣଙ୍କ ଜାଣିଛନ୍ତି, ଆପଣଙ୍କ ପଡ଼ିଶାରେ ସାଙ୍ଗସାଥିମାନେ ଯେଉଁ ବିଦ୍ୟା ଜାଣିଛନ୍ତି, ତାଙ୍କୁ ପଚାରି ବୁଝିକି ଆପଣ କାମ ପୂରଣ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ଯାହା ପଢ଼ିବେ ମନେ ରହିବ। ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଲାଇବେ। ଭାଗ୍ୟ ଆଜି ଆପଣଙ୍କ ସାଙ୍ଗରେ ରହିବ।